ଦିନ DRD ଅଛି, ଜିଲ୍ଲା ପରିଷଦ ବୈଠକ ଅଛି। ଆମେ ବହୁତ ଦିନ ହେଲା ତାରିଖ ନିର୍ଦ୍ଧାରଣ କରୁଥିଲୁ, କିନ୍ତୁ କାହାର ବ୍ୟସ୍ତତା ଯୋଗୁଁ ଆମେ ସେଦିନ ଆଗରୁ ରଖିପାରିଲୁନୁ। ଆଜି ଯେ ଜିଲ୍ଲା ପରିଷଦ ବୈଠକ ଅଛି, ସେଥିପାଇଁ ଆମେ ଗୋଟେ ଜରୁରୀକାଳୀନ ପଞ୍ଚାୟତ ସମିତି ବୈଠକ ଡାକିଛୁ ଚେୟାରମ୍ୟାନ୍ ଏବଂ ବିଡ଼ିଓଙ୍କର ନିର୍ଦ୍ଦେଶ କ୍ରମେ। ଧାରାଗଡ଼ ବ୍ଲକର ସମସ୍ତ ସରପଞ୍ଚ ସମିତି ଏବଂ ବ୍ଲକ ଷ୍ଟାଫ୍ ଏବଂ ଚେୟାରମ୍ୟାନ୍ ସମସ୍ତେ ରହିକି ଆଜି ଆମେ ଗୋଟେ ନିର୍ଦ୍ଧାରଣ କଲୁ। ଆଉ ବାକି ଯେ ବ୍ଲକର କେମିତି ଡେଭଲପ୍ ହେବ, ପଞ୍ଚାୟତ ସ୍ତରରେ କେମିତି କାମ ହେବ, ଗରିବ ଲୋକମାନେ କେମିତି ତାଙ୍କର ସରକାରଙ୍କର ଯେଉଁ ଯୋଜନା ଆସୁଛି ଗରିବ ଲୋକଙ୍କ ପାଇଁ ତା ଠିକ୍ ଠାକ୍ ଭାବେ ପହଞ୍ଚି ପାରିବ, ତା ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା ହେଇଛି। ବାକି ଯେଉଁ ଆଲାଇନମେଣ୍ଟ ଆସିଛି ତାକୁ କେମିତି କାମ କରାଯିବ, କେଉଁ ବଜେଟ୍ ଦିଆଯିବ ଏବଂ ବଜେଟ୍ର କଷ୍ଟ କେତେ ରହିବ, BDO ମହୋଦୟ ତାକୁ ସମସ୍ତଙ୍କୁ ଅବଗତ କରାଇଲେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଏହି କାର୍ଯ୍ୟ ସରିଛି। ଆଉ ବର୍ତ୍ତମାନ ଯାହା ସବୁ ନିର୍ଦ୍ଧାରଣ ହେଇଛି ତା ନିୟମ ଅନୁଯାୟୀ କାର୍ଯ୍ୟ। ଗଞ୍ଜାମ ଜିଲ୍ଲାର କଥା କହିବି, ବିଶେଷ କରିକି ବିଭିନ୍ନ ବ୍ଲକରେ କାମ ବନ୍ଦ ରହିଛି, ବିଭିନ୍ନ ବ୍ଲକରେ ଏପରି ପଞ୍ଚାୟତ ସମିତିରେ ଅଶାନ୍ତି ବାତାବରଣ ସୃଷ୍ଟି ହେଉଛି। କିନ୍ତୁ ଭଗବାନଙ୍କର କୃପାରୁ ଆମ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଦୁଇଟା ବ୍ଲକରେ ଏହିପରି ପରିସ୍ଥିତି କେବେ ହେଇନି। ଶାନ୍ତି ଶୃଙ୍ଖଳାରେ ମିଳିମିଶି ଭାଇଚାରାରେ ଆମେ କାମ କରୁଛୁ, ଯାହାଦ୍ୱାରା ଆମ ଅଞ୍ଚଳର ବିକାଶ ହେଇପାରୁଛି, ଠିକ୍ଠାକ୍ରେ ଚାଲିଛି। କିନ୍ତୁ ବ୍ୟକ୍ତିଗତ କଥା କିଏ କାହାକୁ କେବେ କୁହେନି ଏବଂ ଆମକୁ ଯାହା ନିର୍ଦ୍ଦେଶ ଦେଇଥିଲେ ଯେ ମିଳିମିଶି କାମ କର, ଲୋକଙ୍କର ସେବା କର, ଲୋକ ଭୋଟ ଦେଇଛନ୍ତି ଏବଂ ଗଣତନ୍ତ୍ରକୁ ରକ୍ଷା କର, ବୁଝିଲେ ନା, ଆଉ ନିୟମ ଅନୁଯାୟୀ କାର୍ଯ୍ୟ କର। ଯେଉଁଠି ଅଶାନ୍ତି, ଅରାଜକତା, ଦୁର୍ନୀତି, ଭ୍ରଷ୍ଟାଚାର ହେଉଛି ତାକୁ ରୋଡ଼ ରାସ୍ତାକୁ ଆଣିକି ଲୋକଲୋଚନକୁ ଆଣ, ଲୋକଙ୍କ ପାଖରେ ପହଞ୍ଚାଅ।
ଗଞ୍ଜାମର ଦାୟିତ୍ୱ ନେବେ କି ଆଗକୁ?
ମୋତେ ଗଞ୍ଜାମର ଦାୟିତ୍ୱ ନାହିଁ, ଚାରିଟା ଜିଲ୍ଲାର ଦାୟିତ୍ୱ ପଡ଼ୁଛି। ଚାରିଟା ଜିଲ୍ଲା ବୁଲି ମୁଁ ମୋର କାର୍ଯ୍ୟ କରୁଛି।